ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ପ୍ରସିଦ୍ଧ ଗଳ୍ପ ପତାକା ଉତ୍ତୋଳନର ଆଉ କିଛି ଅଂଶ। ଆମେ ତ ଆମର ପୂର୍ବ କ୍ଲାସରେ ପତାକା ଉତ୍ତୋଳନର କିଛି ଅଂଶ ପଢ଼ି ସାରିଛୁ। ଏଥିରୁ ଆମେ ଜାଣିଛୁ ଯେ ରାୟବାହାଦୁର ସୋମନାଥ ମହାପାତ୍ର ଯେଉଁଦିନ ଭାରତ ସ୍ୱାଧୀନତା ଲାଭ କରିଥିଲା, ସେହି ରାତିରେ ବାହାରର ସବୁ କୋଳାହଳ ଶୁଣି ତାଙ୍କ ନିଦ ଭାଙ୍ଗି ଯାଇଥିଲା ଏବଂ ସେ ଉଠି ତଳକୁ ଚାହିଁଥିଲେ ଯେ ଯେଉଁ ବିରାଟ ପଟୁଆର ଯାଉଥିଲା, ସେଥିରେ ମୁଖିଆ ସାଜିଥିଲେ ତାଙ୍କର ପରଲୋକଗତ ପୁତ୍ର ଅରୁଣର ପୁଅ ବା ତାଙ୍କ ନାତି ବିଜୟ। ସେ ହାତରେ ତିରଙ୍ଗା ପତାକା ଧରି ସମସ୍ତଙ୍କ ଆଗେ ଆଗେ ଚାଲୁଥାଏ। ସେ ଦୃଶ୍ୟ ଦେଖି ତାଙ୍କର ତାଙ୍କ ପୁଅ ଅରୁଣର କଥା ମନେ ପଡ଼ିଯାଇଥିଲା ଏବଂ ସେ ତାଙ୍କର ପରଲୋକଗତ ପୁତ୍ର ଅରୁଣର ଫଟୋଟି ସାଇତିକି ରଖିଥିବା ଫଟୋଟିକୁ କାଢ଼ି ସେ ଦେଖିଥିଲେ ଏବଂ ତାଙ୍କର ଅତୀତ ସ୍ମୃତି ସବୁ ମନେ ପଡ଼ିଯାଇଥିଲା। ମୁହୂର୍ତ୍ତକ ଭିତରେ ରାୟବାହାଦୁର ସୋମନାଥ ମହାପାତ୍ର ପ୍ରକୃତିସ୍ଥ ହୋଇପଡ଼ିଲେ ଏବଂ ଗୋଟିଏ ସନନ୍ଦ ପତ୍ରକୁ, ସେ ପାଇଥିବା ସନନ୍ଦ ପତ୍ର ଗୁଡ଼ିକ ମଧ୍ୟରୁ ଗୋଟିଏ ସନନ୍ଦ ପତ୍ରକୁ ସେ ପଢ଼ିବାକୁ ଲାଗିଲେ ଏବଂ ସେଥିରେ କ'ଣ ଲେଖାଥିଲା ନା, 1923 ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦ ପତ୍ର ତାଙ୍କୁ ମିଳିଥିଲା। ସେଥିରେ ଲେଖାଥିଲା ଯେ ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କ ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଏହି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍ର ଅର୍ଥ ହେଲା ଯେ ସେହି ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିବା ପାଇଁ ରାୟବାହାଦୁର ସୋମନାଥ ମହାପାତ୍ର ତାଙ୍କ ପୁତ୍ର ଅରୁଣ ଉପରକୁ ମଧ୍ୟ ଗୁଳି ଫୁଟେଇବାକୁ ବାଧ୍ୟ ହୋଇଥିଲେ। ଆମେ ଆଗକୁ ପଢ଼ିବା, ଜାଣିବା ଯେ କିପରି ତାଙ୍କ ପୁଅ ଅରୁଣର ମୃତ୍ୟୁ ହୋଇଥିଲା। ରାୟବାହାଦୁରଙ୍କ ଦୁଇ ଆଖି ଆଗରେ କିଏ ଯେମିତି ଟାଣି ଦେଇଥିଲା କୁହୁଡ଼ିର ଗୋଟିଏ ପର୍ଦ୍ଦା। ହାତରୁ ତାଙ୍କର ଖସି ପଡ଼ିଥିଲା ସେହି ସନନ୍ଦ ପତ୍ରଟି। ତାପରେ ସେ ମନେ ପକେଇଲେ ସେହି ଅତୀତକୁ। ସେ ଆଜିକି 25 ବର୍ଷ ତଳର ଘଟଣାକୁ ସେ ମନେ ପକେଇଥିଲେ। ରାୟବାହାଦୁର ସୋମନାଥ ମହାପାତ୍ର 25 ବର୍ଷ ଆଗରୁ ବିତି ଯାଇଥିବା କଥାକୁ ମନେ ପକେଇଥିଲେ। ଚୌରି ଚୌରାର ବିପ୍ଳବ ପରେ ଭାରତର ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ ନାଟିକାରେ ଜାଗିଛି ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଛି ଏକ ନୂତନ ଆଭିଜାତ୍ୟ। ସେତେବେଳକୁ ପୁଲିସରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର ଥିଲେ। ରାୟବାହାଦୁର ସୋମନାଥ ମହାପାତ୍ର ସେହି ସମୟରେ ପୁଲିସରେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଭାବରେ ହିଁ ଚାକିରି କରୁଥିଲେ। ତାପରେ ଆଉ ଗୋଟେ ଦୃଶ୍ୟକୁ ଆମେ ଏବେ ଯିବା। ବନ୍ଦେ ମାତରମ୍, ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ ବନ୍ଦେ ମାତରମ୍। ରାୟବାହାଦୁର ଚମକି ପଡ଼ିଲେ। ଅରୁଣ କଣ୍ଠରେ ଏ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ତାଙ୍କ ପୁଅ ଅରୁଣ ବନ୍ଦେ ମାତରମ୍ ଗାନ କରୁଥିଲା। ରାୟବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ। କ୍ରମେ ବନ୍ଦେ ମାତରମର ଐକ୍ୟତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇଯାଉଛି। ତାପରେ ରାୟବାହାଦୁର ସୋମନାଥ ମହାପାତ୍ର ତାଙ୍କ ପୁଅ ଅରୁଣକୁ କହିଥିଲେ ଯେ ଅରୁଣ, ତୁମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ବିରୋଧରେ ତୁମର ଏ ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ। ଏଇଠି ଜାଣି ରଖ ପିଲାମାନେ ଯେ ଏ ଦୁଇ ବାପ ପୁଅ ଭିତରର କଥା ବାପା ବା ରାୟବାହାଦୁର ସୋମନାଥ ମହାପାତ୍ର ହେଉଛନ୍ତି ବ୍ରିଟିଶ ଅଧୀନର ଗୋଟିଏ ପୁଲିସ ସବ୍ ଇନ୍ସପେକ୍ଟର। କିନ୍ତୁ ତାଙ୍କ ପୁଅ ଅରୁଣ ଚାହୁଁଥିଲେ ଯେ ତାଙ୍କ ଦେଶ ଭାରତ କିପରି ସ୍ୱାଧୀନ ପାଉ ବା ଏହି ବ୍ରିଟିଶ ମାନେ କିପରି ତାଙ୍କ ଦେଶରୁ ଚାଲିଯାଆନ୍ତୁ ବୋଲି। କିନ୍ତୁ ସେଇ କଥା ରାୟବାହାଦୁର ସୋମନାଥ ମହାପାତ୍ରଙ୍କର ମନକୁ ପାଉନଥିଲା। ତାଙ୍କ ପୁଅ ଅରୁଣକୁ ସେ ସେଇଥିପାଇଁ ଘୃଣା କରିଥିଲେ। ତାପରେ ତାଙ୍କ ପୁଅ ଅରୁଣ କହିଥିଲେ, ଯେତେବେଳେ ସେଇ କଥା କହିଥିଲେ ଯେ ଅରୁଣ, ତୁମେ ଏପରି ଅନ୍ୟାୟ କିପରି କରିପାରିଲ? ବ୍ରିଟିଶ ସରକାରଙ୍କ ବିରୋଧରେ ତୁମର ଏ ଦୁରାଚାର କେବଳ ଅନ୍ୟାୟ ନୁହେଁ ଆଉ କ'ଣ? ଏଇ କଥା ଶୁଣି ଅରୁଣ ଉତ୍ତର ଦେଇଥିଲେ ତାଙ୍କ ବାପାଙ୍କୁ, ମୋତେ କ୍ଷମା କରନ୍ତୁ ବାପା, ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ନା ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କ ଦେହରୁ? ତାପରେ ଆଉ ଆଗକୁ କିଛି କହିନଥିଲା ଅରୁଣ। ସେତିକିରେ ହିଁ ରାୟବାହାଦୁର ସୋମନାଥ ମହାପାତ୍ର ଚିତ୍କାର କରି ଉଠିଥିଲେ ଅରୁଣ ଉପରେ। କହିଥିଲେ, ଅରୁଣ, ଚିତ୍କାର କରି ସେଦିନ କହି ଉଠିଥିଲେ ରାୟବାହାଦୁର ସୋମନାଥ ମହାପାତ୍ର, ଅରୁଣ, ଏ ମୋର ଆଦେଶ। ତାପରେ ଅରୁଣ କହିଥିଲା, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିପାରିବି ନାହିଁ ବାପା। ମୁଁ କେବେ ମଧ୍ୟ ଅନ୍ୟାୟ ବିରୋଧରେ ଯାଇପାରିବି ନାହିଁ। ରାୟବାହାଦୁର କ୍ଷିପ୍ତ କରି ଚାବୁକରେ ଆଘାତ କଲେ ଅରୁଣକୁ। ଅରୁଣର ଏହି କଥା ଶୁଣି ସେ ଯେତେବେଳେ ଭାରତର ସ୍ୱାଧୀନତା ପାଇଁ ଦାବି କରିବା ପାଇଁ ତାର ହକ୍ ବୋଲି କହିଥିଲା ଏବଂ ଭାରତକୁ ସ୍ୱାଧୀନତା ଆଣିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରିବ ବୋଲି ସେ ତା ବାପା ରାୟବାହାଦୁର ସୋମନାଥ ମହାପାତ୍ରଙ୍କ ଆଗରେ କହିଥିଲା, ସେତେବେଳେ ରାୟବାହାଦୁର ସୋମନାଥ ମହାପାତ୍ର ତା ଉପରେ ରାଗି ଯାଇଥିଲେ ଏବଂ ତାଙ୍କ ପୁଅକୁ ପିଟିବା ପାଇଁ ମଧ୍ୟ, ଚାବୁକରେ ବାଡ଼େଇବା ପାଇଁ ମଧ୍ୟ ପଛେଇ ନଥିଲେ। ତାକୁ ସେ ଚାବୁକରେ ବାଡ଼େଇଥିଲେ। ଅରୁଣ ତଥାପି ଅବିଚଳିତ କଣ୍ଠରେ ଜବାବ ଦେଇଥିଲା, ଆପଣ ଅନ୍ୟାୟ କରୁଛନ୍ତି ବାପା। ଆପଣ ବ୍ରିଟିଶ ଶାସନର ଅଧୀନରେ ଅଛନ୍ତି ବୋଲି ଆପଣ ନିଜ ଭାରତ ମାତାର ସ୍ୱାଧୀନ କିପରି ଚାହୁଁନାହାନ୍ତି? ଆପଣ ହିଁ ଅନ୍ୟାୟ କରୁଛନ୍ତି। ରାୟବାହାଦୁରଙ୍କ ସ୍ତ୍ରୀ ହେମମାଳା ରନ୍ଧାଘର ଭିତରୁ ଉଠି ଆସି ବାପ ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗର ସ୍ୱରରେ କହିଲେ, ଏ କ'ଣ କରୁଛ ତୁମେ? ତାପରେ ରାୟବାହାଦୁର ତାଙ୍କ ସ୍ତ୍ରୀଙ୍କ ଉପରକୁ ମଧ୍ୟ ଚିତ୍କାର କରି ଉଠିଥିଲେ ଏବଂ କହିଥିଲେ, ତୁମେ ଯାଅ ଏଠୁ, ବାହାରର କଥା ନେଇ ମୁଣ୍ଡ ଖେଳେଇବାରେ ତୁମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମଖାରାମି ଅସମ୍ଭବ। ରାୟବାହାଦୁର ସୋମନାଥ ମହାପାତ୍ର କାହିଁକି ଏ କଥା କହିଥିଲେ? କାହିଁକି ନା ସେହି ବ୍ରିଟିଶ ଶାସନ ଅଧୀନରେ ସେ ଚାକିରି କରୁଥିଲେ, ସେଇ ବ୍ରିଟିଶ ମାନଙ୍କର ଲୁଣ ଖାଇଥିଲେ। ତେଣୁ ସେ କହିଥିଲେ ଯେ ମୁଁ ଯାହାର ଲୁଣ ଖାଉଛି, ମୁଁ ଯାହାର ଦାନା ଖାଉଛି, ଖାଇକିରି ମଣିଷ ହେଇଛି, ତା ସହିତ ମୁଁ ନିମକ ହାରାମି କେବେ ବି କରିପାରିବି ନାହିଁ। ଅରୁଣ ପଚାରିଲା, କାହାର ଦାନା, କାହାର ପାଣି ପବନରେ ମଣିଷ ଆପଣ? ଭାରତର, ଏଇ ଗୋଲାମ ଭାରତର ସ୍ୱାଧୀନତା ହେଉଛି ଭାରତର ଦାବି। ରାୟବାହାଦୁର ଆଦେଶ ଦେଇଥିଲେ। ସେହି ସମୟରେ ହିଁ ତାଙ୍କ ପୁତ୍ର ଅରୁଣକୁ ଆଦେଶ ଦେଇଥିଲେ ଯେ ତୁ ଏଇ ମୁହୂର୍ତ୍ତରେ ହିଁ ମୋ ଘରୁ ବାହାରି ଯା, ତୁ ଆଜିଠାରୁ ମୋର ତ୍ୟଜ୍ୟ ପୁତ୍ର ହେଲୁ। ତ୍ୟଜ୍ୟ ପୁତ୍ରର ଅର୍ଥ ହେଲା ଘରୁ ସମସ୍ତ ଅଧିକାରରୁ ନିଜ ପୁତ୍ରକୁ ବଞ୍ଚିତ କରିବା। ଏବଂ ସେହି ଦିନଠାରୁ ଅରୁଣ ଘର ଛାଡ଼ି ଚାଲି ଯାଇଥିଲା, ଆଉ ଭୁଲରେ ସୁଦ୍ଧା ସେ ଘରକୁ ଫେରି ନଥିଲା। ତ ପିଲାମାନେ, ଆମେ ଆଜି ଏହି ଗଳ୍ପର ଏତିକି ହିଁ ବୁଝିବା, ଆଉ ଏହାର ଆଉ କିଛି ଅଂଶ ଆମେ ପୁଣି ଆମର ନେକ୍ସଟ କ୍ଲାସରେ ବୁଝିବା। ଆଜି ପାଇଁ ଏତିକି।